ବାବା, ଆପଣ ମୋ ବାହାଘରଟା ଜୋର କରି କରିଦେଇଛନ୍ତି, କିନ୍ତୁ ଯୋଉଠି ପାଇଁ ଆପଣ ମତେ ଜୋର କରିଦେଇ ପାରିବେନି, କେବେ ବି ନୁହଁ।
ଆରେ, କୋଉ ପରିସ୍ଥିତିରେ ଗୀତା ସହିତ ତୋ ବାହାଘର ହେଇଛି, ସେ କଥା ତୁ ଭଲ ଭାବରେ ଜାଣିଛୁ। ଗୀତା ସହିତ ତୋ ବାହାଘର ହେଇନଥିଲେ ତୁ ଶିଶୁପାଳ ହେଇ ଫେରି ଆସିଥାନ୍ତୁ ଆଉ ସମସ୍ତେ କହିଥାନ୍ତେ, ସୂର୍ଯ୍ୟକାନ୍ତ ମହାପାତ୍ର ପୁଅ ବାହା ନ ହେଇ ଶିଶୁପାଳ ହେଇ ଫେରି ଆସିଲା।
କଣ ଅସୁବିଧା ହେଇଥାନ୍ତା ସେଠୁ କୁହନ୍ତୁ? କଣ ଅସୁବିଧା ହେଇଥାନ୍ତା? ଏମିତି ଘଟଣା କଣ ଜୀବନରେ ପ୍ରଥମ ଥର ଘଟିଥାନ୍ତା? ଆଜିକାଲି ଏମିତି ବହୁତ ଘଟଣା ଘଟୁଛି ବାବା। ତା ଛଡ଼ା ବାବା, ଆପଣ ପୁରା ସାଇନ୍ସର ପ୍ରଫେସର। ଅନ୍ଧବିଶ୍ୱାସ, କୁସଂସ୍କାର ଏସବୁକୁ ଆପଣ ମାନନ୍ତିନି। ବର ବଡ଼େନି ହେଇ ରହିଛି ବା ଶିଶୁପାଳ ଫେରି ଆସିବା, ଏସବୁ ମିନିଂଲେସ୍ କଥା କାହିଁକି ଆପଣ ଯାଉଛନ୍ତି? ସେ କଥା ନୁହେଁ ବାବା, ଅସଲ କଥା ହଉଛି ଆପଣଙ୍କର ଜିଦ୍। ଆପଣ ଭାଗିଯିବେ କିନ୍ତୁ ନଇବେନି। ସେ ମଙ୍ଗରାଜ ଘରର ଝିଅ ଫେରାର ହେଇଗଲା। ଆପଣ ସେମାନଙ୍କ ସହିତ ଚ୍ୟାଲେଞ୍ଜ କରିବା ପାଇଁ ତାଙ୍କରି ଘରେ ବନ୍ଧା ଯାଇଥିବା ବେଦୀ ଉପରେ ଆଉ ଗୋଟେ ଝିଅକୁ ମତେ ବାହା କରିଦେଲେ। ମୋ ପସନ୍ଦ ନାପସନ୍ଦ ଆପଣ କିଛି ବି ଭାବିଲେନି। ମୋ ଭଳି ଜଣେ ହାଇଲି ଏଜୁକେଟେଡ ଡକ୍ଟର ସହିତ ଗୋଟେ ଗରିବ ଅଧାପାଠ ଗାଉଁଲି ଝିଅକୁ ଆପଣ ବାହା କରିଦେଲେ।
ଆରେ, ମୁଁ ମାନୁଛି ଗୀତା ହୁଏତ ପାଠ ବେଶୀ ପଢିନି, ରୂପ ଗୁଣ କୋଉଥିରେ ତା ପାଖରେ କମ ଅଛି। ସବୁଠାରୁ ବଡ କଥା ହଉଛି ଆମ ଓଡିଆ ଘରର ସଂସ୍କାର। ମୋ ବନ୍ଧୁ ନନ୍ଦ ନାହକ ତା ଝିଅକୁ ଆଉ କିଛି ଦଉ କି ନ ଦଉ, ଓଡିଆ ଘର ସଂସ୍କାର ଟିକକ ସେ ଶିଖେଇଛି। ଆରେ ସମ୍ଭବ, ତୋ ବାପର ପସନ୍ଦ ଏତେଟା ଖରାପ ନୁହେଁ। ତୁ ଦେଖିବୁ, ଏଇ ଗୀତା ଦିନେ ତୋ ଜୀବନକୁ ହସ ଖୁସିରେ ଭରପୁର କରିଦବ।
ନାଇଁ ବାବା, ମୁଁ ଆପଣଙ୍କର କୌଣସି କଥା ଶୁଣିବାକୁ ଚାହେଁନି। ମୁଁ ସେ ଝିଅ ସହିତ ନିଜକୁ କେବେ ବି ଆଡଜଷ୍ଟ କରିପାରିବିନି।
ମୋ ସହିତ ଯୁକ୍ତି ନ କରି ଚୁପଚାପ ଘରେ ଭିତରକୁ।
ବାବା, ପ୍ଲିଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ତମେ ତାକୁ କହିଲି, ଘର ଭିତରକୁ ଯା।
ବାବା, ପ୍ଲିଜ।
ଗୋଟାଏ ଶବ୍ଦ ତୋ ମୁହଁରୁ ମୁଁ ଶୁଣିବାକୁ ଚାହେଁନି। ଏଇଠି ଠିଆ ହ, ବୋହୂକୁ ମୁଁ ଏଠିକି ପଠେଇ ଦଉଛି।
ବାବା, ବାବା, ବାବା! Oh my God! ବାବା ସବୁବେଳେ ତା ଡିସିସନକୁ ମୋ ଉପରେ ଲଦି ଦଉଛନ୍ତି। ଇଚ୍ଛା ତ ହଉଛି ଘର ଛାଡ଼ି ଚାଲିଯାଆନ୍ତେ, ନହେଲେ ସୁଇସାଇଡ୍ କରିଦିଅନ୍ତି। Damn it!
ଆହା, ଆସ୍ତେ ମୋ ଭାଉଜ, ଝୁଣ୍ଟି ପଡ଼ିବ ଯେ। Hello big brother.
ଲୋରା, ତୁ କଣ ଆଜି ବହୁତ ଖୁସି? କଣ ହେଇଛି?
ଭାଇ, ତୋ ରିସେପସନ ତୁ କଣ ଭୁଲି ଯାଉଛୁ କି?
ଓ, ସରି।
ହୁଁ, ମନେ ରଖ, ରିସେପସନ, ସେଥିପାଇଁ ମୁଁ ଏତେ ସଜେଇ ହେଇକି ଆସିଛି।
ବଢିଆ ଦେଖାଯାଉଛି ଆଜି।
ସତରେ?
ହୁଁ।
ଭାଇ ଶୁଣ, ତୋ ନଣନ୍ଦ ମାନେ ତୋ ସ୍ତ୍ରୀ ଯୋଉ ଏଇ ଯୋଉ ଆସିନି ଆସିଛି, ତୋ ସ୍ତ୍ରୀର ନଣନ୍ଦ ହିସାବରେ ତୋ ସ୍ତ୍ରୀକୁ ବାସରେ ପହଞ୍ଚା ଡ୍ୟୁଟିଟା ବାବା ମତେ ଦେଇଥିଲେ।
ହଁ ହଁ
ତେଣୁ ଏ ଡ୍ୟୁଟିଟା ମତେ କରିବାକୁ ପଡିଲା। ଭାଇ, ତୁ ଗୋଟେ କାମ କର।
କଣ କହୁନୁ?
ତୋ ସ୍ତ୍ରୀକୁ ଆମ ଘରେ ନ ରଖି କୋଉ ଗୋଟେ ଚିଡ଼ିଆଖାନାରେ ରଖିଦେଲେ ଭଲ ହୁଅନ୍ତା। ଲୋକେ ତାକୁ ଟିକେଟ କାଟି ଦେଖୁଥିବ।
ଲୋରା, ତୁ ଏମିତି କଣ କହୁଛୁ?
କହିବି ତ ଭାଇ, ଆରେ ଯୁଗ ଯାଇ କୋଉଠି ପହଞ୍ଚିଲାଣି, ହେଲେ ତୋ ସ୍ତ୍ରୀକୁ ଦେଖ, ହାତେ ଲମ୍ବର ଓଢ଼ଣା ଟାଣି ନଇଁ ନଇଁ ବାସର ତୁ ବସୁଛି। ଟିପିକାଲ ଓଡ଼ିଆ ଘର ବୋହୂ, ନ୍ୟାଷ୍ଟି, ଭେରି ନ୍ୟାଷ୍ଟି।
ଲୋରା!
ୟେସ୍, ମୁଁ ଏଲୋରା ମହାପାତ୍ର। ତୁ ତ ଜାଣିଛୁ ଭାଇ, ତୋ ଭଉଣୀ ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ ଝିଅ, ଯାହା କହେ ଫେସ୍ ଟୁ ଫେସ୍। ତେଣିକି କିଏ କଣ ଭାବିଲା ନ ଭାବିଲା, I don't care. ନିହାତି ମଫସଲି ଝିଅଟା। ବାବା କେମିତି ଯେ ତୋ ପାଇଁ ସିଲେକ୍ସନ କଲେ, ମୁଁ ଜମା ବୁଝିପାରୁନି। ଭାଇ, ମୁଁ ତ ଆକୁ ଗୋଟେ ସେକେଣ୍ଡ ବି ମୋ ପାଖରେ ବରଦାସ୍ତ କରିପାରିବିନି। ତୁ କେମିତି ଆକୁ ଲାଇଫ ଟାଇମ୍ ବରଦାସ୍ତ କରିବୁ, ମୁଁ ସେଇଆ ଭାବି ଭାବି ମୁଁ ପୁରା ଟେନସନ ହେଇଗଲିଣି। ଏବେ ସମ୍ଭାଳ ତୋ ସ୍ତ୍ରୀକୁ, ତୁ ସମ୍ଭାଳିବୁ ଭାଇ, ମୁଁ କାହିଁକି ଏଠି ଅପେକ୍ଷା କରିବି? ରହିଲି, ବାଏ।
ଲୋରା! ଲୋରା! ଲୋରା!
ଥାଉ, ରାଗନି। ମୁଁ ଲୋରାଙ୍କ କଥା ଧରିନି। ସେ ପରା ମୋ ନଣନ୍ଦ। ନଣନ୍ଦ ହେଇ ଭାଉଜ ସହ ଥଟ୍ଟା ମଜା ହେବେନି ତ ଆଉ କାହା ସହିତ ହେବେ କହିଲ? ଏଇ ଶୁଣ।
ଏ କଣ? ଏ କଣ? ଶୁଣ, ଏଇ ହେଇଟି ଶୁଣୁଛ, ଓ ଜି ଟିକେ ଶୁଣିବ କି? ଏସବୁ ମତେ କିଛି ଡାକିବନି। ମୋ ନାଁ ସମ୍ଭବ, ସମ୍ଭବ ମହାପାତ୍ର। ତମେ ମତେ ସମ୍ଭବ ବୋଲି ଡାକିବ, ଅଣ୍ଡରଷ୍ଟାଣ୍ଡ?
ନାଇଁ ନାଇଁ, ଓଡ଼ିଆ ଘର ବୋହୂ ହେଇ ସ୍ୱାମୀଙ୍କ ନାଁ ଧରି ଡାକିଲେ ମତେ ନର୍କରେ ବି ଜାଗା ମିଳିବନି। ଛାଡ଼ ସେ କଥା, ନିଅ ଏ କ୍ଷୀରଟା ପିଇଦିଅ।
ସେସବୁ ପରେ, ଆଗ ମୋ ପ୍ରଶ୍ନର ଉତ୍ତର ଦିଅ।
ପଚାର।
ତମେ ପାଠ କେତେ ଯାଏଁ ପଢିଛ?
ମ୍ୟାଟ୍ରିକ ପାସ୍ କରିଛି। ପ୍ଲସ୍ ଟୁରେ ଆଡମିସନ କରିଥିଲି ଯେ ଟଙ୍କା ଅଭାବରୁ ପଢି ପାରିଲିନି।
ମ୍ୟାଟ୍ରିକ? ସିମ୍ପଲି ମ୍ୟାଟ୍ରିକ, ଗ୍ରାଜୁଏଟ୍ ବି ନୁହଁ? ଓ ମାଇ ଗଡ୍! ଆଚ୍ଛା, ତମର ଫେସବୁକରେ ଆକାଉଣ୍ଟ ଅଛି? ହ୍ୱାଟ୍ସଆପରେ ଚାଟିଂ କର? ଇନଷ୍ଟାଗ୍ରାମ, ଟ୍ୱିଟର?
ସେଗୁଡ଼ା କ'ଣ?
Oh my God, at least Android phone ତ ଥିବ।
ମୋ ସାନ ଭାଇ ପବିତ୍ର, ତାର ଗୋଟେ ନୋକିଆ ଫୋନ ଅଛି। ହେଲେ ସେଇଟା କ'ଣ ମୁଁ ଜାଣିନି। ମୁଁ ତା ଫୋନ ଆଣି ଜଗନ୍ନାଥଙ୍କ ଭଜନ ଶୁଣେ ଆଉ ନମିତା ଅଗ୍ରୱାଲଙ୍କର ଲକ୍ଷ୍ମୀ ପୁରାଣ ଶୁଣେ।
Oh my
ନମସ୍ତେ କମଳା ମାଗୋ ସାଗର ଦୁଲ୍ହଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଓ, stop it!
ରାଗୁଛ କାହିଁକି ଯେ?
ମତେ ଠାକୁର ଦେବତାଙ୍କର ଶୁଣିବାକୁ ଭାରି ଭଲ ଲାଗେ।
ଓ ଡ୍ରାଇଭର ଦେବତା!
ଥାଉ, ମୁଁ ଠାକୁର ଦେବତା କଥା କହିବିନି। ମାଉସୀ କହୁଥିଲା ବାହାଘର ପରେ ସ୍ୱାମୀ ହଉଛନ୍ତି ଦେବତା, ପରମେଶ୍ୱର। ତେଣୁ ଆଜିଠାରୁ ମୁଁ ତମକୁ ପୂଜା କରିବି। ଦେଲ ଦେଲ, ତମ ପାଦ ଧୂଳି ଟିକେ ଦେଲ।
ସେଇଠି ରୁହ। ମୁଁ ତମର ସ୍ୱାମୀ ନୁହଁ କି ତମେ ମୋ ସ୍ତ୍ରୀ ନୁହଁ। ତମ ଭଳି ଗୋଟେ ଅଧାପଟ ଗାଉଁଲି ଝିଅ ସହିତ ମୁଁ କେବେ ବି ସଂସାର କରିପାରିବିନି। ଏବଂ
ନାଇଁ, ତମେ ସେମିତି କୁହନି। ମୁଁ ହତଭାଗିନୀଟିଏ। ପିଲାଦିନୁ ମୁଁ ମାଆକୁ ହରେଇଛି। ଆମ ଗରିବ ଘରେ ଭଲରେ ମୁଠାଇ ଖାଇବାକୁ ମିଳେନି। ଶାଗ ପଖାଳରେ ବଞ୍ଚିଛି, ସୁଖ କଣ ମୁଁ ଜାଣିନି। ଆଜି ସ୍ୱାମୀ, ଶ୍ୱଶୁର, ନଣନ୍ଦକୁ ନେଇ ମୁଁ ଯୋଉ ସୁଖରେ ସଂସାର କରିବି ବୋଲି ସ୍ୱପ୍ନ ଦେଖିଛି, ତମେ ତାକୁ ଧୂଳିରେ ମିଶେଇ ଦିଅନି।
ସେଥିରେ ମୁଁ କଣ କରିପାରିବି?
ମୁଁ ଭଲ ରୋଷେଇ କରି ଜାଣିଛି। ମୋ ବାପା କୁହନ୍ତି ମୋ ହାତରୁ ଚା ପିଇଲେ କୁଆଡ଼େ ପାଟିରୁ ଛାଡ଼େନି। ଆମ ଓଡ଼ିଆ ଘରରେ 12 ମାସରେ 13 ଓଷାର ବିଧିବିଧାନ ଜାଣିଛି। ମାର୍ଗଶିର ମାସ ଗୁରୁବାର ଦିନ ମୋ ମୁହଁରୁ ଲକ୍ଷ୍ମୀ ପୁରାଣ ଶୁଣିବା ପାଇଁ ଆମ ସାହିରେ ପୁରା 10-20 ସ୍ତ୍ରୀ ଲୋକ ରୁଣ୍ଡ ହୁଅନ୍ତି।
ଓହୋ, ମୁଁ ତମ ପାଖରୁ ସେ ଓଡ଼ିଆ ଘର ବୋହୂର ଆତ୍ମକାହାଣୀ ଶୁଣିବାକୁ ଚାହେଁନି। ବନ୍ଦ କର, ବନ୍ଦ କର ଏସବୁ। କେତେ ସ୍ୱପ୍ନ ଦେଖିଥିଲି ମୁଁ, ମୋ ସ୍ତ୍ରୀ ହାଇଲି ଏଜୁକେଟେଡ ହେଇଥିବ, ବାସର ରାତିରେ ଟ୍ରାନ୍ସପାରେଣ୍ଟ ନାଇଟ୍ ଗାଉନ ପିନ୍ଧି ମୋ ପାଖକୁ ଆସିବ, ନୀଳ ରଙ୍ଗର ବେଡ୍ ଲାଇଟ୍ରେ ଆମର ପ୍ରଥମ ମିଳନ ହବ, ଆଉ ତାକୁ ନେଇ ହନିମୁନ କରିବା ପାଇଁ ମୁଁ ସୁଇଜରଲ୍ୟାଣ୍ଡ ଯିବି। ହେଲେ କଣ ହେଲା? କଣ ହେଲା? ମୋର ସବୁ ଆଶା, ସବୁ ସ୍ୱପ୍ନ ପାଣି ଫୋଟକା ପରି ମିଳେଇଗଲା।
ବାସର ଘରେ ନୀଳ ଆଲୁଅ ନୁହଁ, ଚଉଠି ଦୀପ ଜଳେ। ନୂଆ ବୋହୂଟି ତା ଓଢ଼ଣୀ ଫାଙ୍କରୁ ଲାଜେଇ ଲାଜେଇ ତା ମନର ମଣିଷକୁ ଚାହେଁ। ପୋଡ଼ା ନଡ଼ିଆ ଖାଇବାକୁ ଦିଏ, କ୍ଷୀର ପିଇବାକୁ ଦିଏ।
ଓ ଡ୍ୟାମ୍ ପୋଡ଼ା ନଡ଼ିଆ! ବାହାର, ଚୁପଚାପ ଏଠୁ ବାହାର, ବାହାର କହୁଛି ବା।
କଣ କହିଲ ତମେ? ଆଜି ଆମର ଚଉଠି, ଏ ଚଉଠି ରାତିରେ ମୁଁ ବାସର ଘରୁ ବାହାରି ଯିବି?
ତମେ ଯଦି ଏ ଘରୁ ନ ବାହାରିବ, ତାହେଲେ ବାଧ୍ୟ ହେଇ ମୁଁ ଏ ଘରୁ ବାହାରି ଯିବି।
ତମେ ବଡ଼ ଘର ପୁଅ, ନରମ ବିଛଣା ନହେଲେ ତମକୁ ନିଦ ଲାଗିବନି। ଏସି ନ ଚାଲିଲେ ତମକୁ ଗରମ ଲାଗିବ। ମୁଁ ତ ସାଧାରଣ ଗାଉଁଲି ଝିଅଟି, ଛିଣ୍ଡା ସପ ଖଣ୍ଡେ ହେଲେ ତଳେ ବିଛେଇ ଦେଇ ଶୋଇପଡ଼ିବି। ତମେ ଘର ଭିତରେ ଶୁଅ, ମୁଁ ଯାଇ ବାହାରେ ଶୋଇପଡ଼ିବି। ହେଲେ ମୋର ଗୋଟେ ଛୋଟ ମାଗୁଣି ରଖିବ।
କଣ?
ପ୍ରତ୍ୟେକ ଓଡ଼ିଆ ଘର ବୋହୂ ପାଇଁ ଏ ବାସର ରାତି ହେଉଛି ପବିତ୍ର ରାତି। ସେଦିନ ସେ ତା ସ୍ୱାମୀ ଦେବତାଙ୍କ ପାଦ ଧୂଳିକି ମଥାରେ ମାରି ଏତିକି ପ୍ରାର୍ଥନା କରେ, ଯୋଉ ଏରୁଣ୍ଡେଇ ଶାଶୁ ଘରକୁ ଆସିଛି, ବଞ୍ଚିଥିବା ଯାଏ ସେ ଏରୁଣ୍ଡେଇ ସେ ଯେମିତି ବାହାରକୁ ନ ଯାଉ, ଆଉ ଯେବେ ବି ଯିବ ସେ ଯେମିତି ଅହିଂସ ଲକ୍ଷଣୀ ହେଇ ସିଧା ମଶାଣିକୁ ଯାଉ। ତମ ପାଦ ଧୂଳି ଦେଇ ମତେ ଟିକେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ଅହିଂସ ଲକ୍ଷଣୀ ହେଇ ସିଧା ମଶାଣିକୁ ଯାଏ। ବାପ ଘରୁ ମୋ ଫୁଲ ସବାରି ଉଠିଛି, ଶାଶୁ ଘରୁ ଯେମିତି ମୋ କୋକେଇ ଉଠେ।
ପ୍ରତାରଣା ଦେଲା ଯିଏ ନିଜର, ବାଟ ମରା ହେଲା ଜୀବନ ତାର। ପ୍ରତାରଣା ଦେଲା ଯିଏ ନିଜର, ବାଟ ମରା ହେଲା ଜୀବନ ତାର। ଅନ୍ଧାର ଦିଶିଲା ଶୁଭ ସକାଳ, ସପନ ଧୋଇଲା ଲୁହର ଧାର। ଅନ୍ଧାର ଦିଶିଲା ଶୁଭ ସକାଳ, ସପନ ଧୋଇଲା ଲୁହର ଧାର। ଛିଡ଼ିଗଲା ପ୍ରେମର ଡୋରି, ଗୁମୁରି କାନ୍ଦୁଛି ଫୁଲ ସବାରି, ଗୁମୁରି କାନ୍ଦୁଛି ଫୁଲ ସବାରି, ଗୁମୁରି କାନ୍ଦୁଛି ଫୁଲ ସବାରି, ଗୁମୁରି କାନ୍ଦୁଛି ଫୁଲ ସବାରି, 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 ଫୁଲ ସବାରି।
କିଏ ଶୋଇଛ? କିଏ ଶୋଇଛ ଏଠି? ପୁରା ପଚାରୁଛି, କିଏ? ଆରେ ମା! ଅମ୍ମା! ଆବେ idiot!
ବାବା, କଣ ହେଇଛି?
ଆପଣ ଏମିତି ରାଗୁଛନ୍ତି କାହିଁକି?
କାହିଁକି ରାଗୁଛି?
ଆଜ୍ଞା।
ଏସି ଖୋଲି ଦେଇକି ଆରାମସେ ଶୋଇଛୁ, ମୋ ବୋହୂଟା ଯାଇକି ବାରଣ୍ଡାରେ ଶୋଇଛି। ଆଜି ବାସର ରାତିରେ ମୋ ବୋହୂଟା।
ନାଇଁ ବାପା, ଆପଣ ଖାଲିଟାରେ ରାଗୁଛନ୍ତି। ମୁଁ ତ ଘର ଭିତରେ ଶୋଇଥିଲି। ତା ଛଡ଼ା ମୁଁ ତ ଗାଉଁଲି ଝିଅଟା, ଏସିରେ ଶୋଇବାର ମୋର ଅଭ୍ୟାସ ନାହିଁ। ପାହାନ୍ତା ବେଳକୁ ମୁଁ ଅଣନିଶ୍ୱାସ ହେଇଗଲି, ସେଥିପାଇଁ ଯାଇ ବାହାରେ ଶୋଇପଡ଼ିଲି। ତାଙ୍କର କିଛି ଦୋଷ ନାହିଁ ବାପା, ଏଥିରେ ତାଙ୍କର କିଛି ବି ଦୋଷ ନାହିଁ।
ବାବା, ଆପଣ କିଛି ନ ବୁଝିକି ଖାଲି ଖାଲି ମୋ ଉପରେ ରାଗୁଛନ୍ତି। ଏବେ ଆପଣ କୁହନ୍ତୁ, ଏଥିରେ ମୋର ଭୁଲ ରହିଲା କୋଉଠି?
ହଁ, ତୋର ଭୁଲ ଅଛି।
ମାନେ?
ଆରେ, ମୋ ବୋହୂକୁ ଯଦି ଥଣ୍ଡା ଲାଗିଲା, ଏସିଟା ବନ୍ଦ କରିଦେଲୁ।
ଆଜ୍ଞା।
ତା ନ କରି ଏସି ଖୋଲି ଦେଇକି ଆରାମସେ ଶୋଇଛୁ। ଏଇ, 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 ଚୁପ୍! ତତେ ସତର୍କ କରିଦଉଛି, ଆଉ ଯଦି କୌଣସି ଦିନ ମୋ ବୋହୂ ପ୍ରତି ଟିକେ ଅବିଚାର କରିବା ମୁଁ ଦେଖିଛି, ସେଦିନ ମୋ ପାଇଁ ଖରାପ ଲୋକ ଏ ପୃଥିବୀରେ ତୋ ପାଇଁ ଆଉ କେହି ହେବେନି। ମାଇ!
ରୁହନ୍ତୁ ବାପା।
କଣ କହିବୁ ରେ ମା? ଆରେ ମା, ମୁଁ ବୁଝିପାରିଲିନି, ଆଣ୍ଠୁ ମାଡ଼ି ପ୍ରଣାମ କାହିଁକି କଲୁ?
ପ୍ରତିଦିନ ସକାଳୁ ଉଠି ମୋ ବାପାଙ୍କ ପାଦ ଧୂଳି ନେବା ମୋର ଅଭ୍ୟାସ। ଆଉ ଏଠିକି ଆସିବା ପରେ ଆପଣ ତ ହେଉଛନ୍ତି ମୋ ବାପା, ଆଉ ସେଇଥିପାଇଁ।
ସେଇଥିପାଇଁ ତୁ ପାଦ ଧୋଇଦେଲୁ। ଭଲ କରୁଛୁ ମା, ବହୁତ ଭଲ କରୁଛୁ ମା, ଏକଦମ। ଏ ଡାକ୍ତର।
ଆଜ୍ଞା।
ମନେ ପକେଇଲୁ, କେବେ କୌଣସି ଦିନ ତୋ ବାପାକୁ ଆଣ୍ଠୁ ମାଡ଼ି ପ୍ରଣାମ ତୁ କରିଛୁ?
ନାଇଁ।
ଏ, ହଟ୍! ଆରେ, ଏଇ ହଉଛି ଓଡ଼ିଆ ଘରର ସଂସ୍କାର। ଯଦି ପାରିବୁ, ମୋ ବୋହୂକୁ ପଚାରିବୁ, ଓଡ଼ିଆ ଘର ସଂସ୍କାର ବିଷୟରେ ତତେ ସେ ସବୁ ବୁଝେଇଦେବ, ହେଲା?
ଆଜ୍ଞା।
ଆରେ, ଯିଏ ଯାହା କହୁ, ମୋ ମନ ପସନ୍ଦର ବୋହୂ ମତେ ମିଳିଯାଇଛି। ଆରେ ମା, ତୋ ବାପା ଆସିଲେ ମୁଁ କହିବି, ବେ ନନ୍ଦ ନାହକ, ତୁ ତ ଝିଅ ନୁହଁ, ଗୋଟେ ସୁନା ମୁଣ୍ଡାକୁ ମୋ ଘରକୁ ବୋହୂ କରିକି ପଠେଇଛୁ, ସୁନା ମୁଣ୍ଡା।
ବାପା।
ସୁନା ମୁଣ୍ଡା, ସୁନା ମୁଣ୍ଡା ନା ଗୋଟେ ବଡ ପଥର ଆଣିକି ମୋ ମୁଣ୍ଡ ଉପରେ ଲଦି ଦେଇଛ। ସୁନା ମୁଣ୍ଡା। ଏ, ଓଡ଼ିଆ ଘରର ବୋହୂ ଆଁ? ପୁରା ସଂସ୍କାରୀ ବୋହୂ, ବଢିଆ ଆକ୍ଟିଂ କରୁଛୁ ସତରେ। ମୋ ବାବାଙ୍କ ସାମ୍ନାରେ ଏମିତି ଆକ୍ଟିଂ କଲୁ, ମୋ ହୃଦୟରୁ ଇଚ୍ଛା ହଉଛି ତାଳି ମାରିବା ପାଇଁ। ବଢିଆ ବଢିଆ ଆକ୍ଟିଂ, ଏକ୍ସଲେଣ୍ଟ, ସୁପର, ଜବରଦସ୍ତ ଆକ୍ଟିଂ। ତୁ କଣ ଭାବିଛୁ, ମୋ ବାବାଙ୍କ ସାମ୍ନାରେ ଭଲ ବୋହୂର ଅଭିନୟ କରିଦେଲେ ମୁଁ ତୋତେ ସ୍ତ୍ରୀ ଭାବରେ ଗ୍ରହଣ କରିବି? No, never.
କାଚ ଭାଙ୍ଗିଗଲେ ଯୋଡ଼ି ହୁଏ ନା, ମନ ଭାଙ୍ଗିଗଲେ ଗଢ଼ି ହୁଏ ନା। କାଚ ଭାଙ୍ଗିଗଲେ ଯୋଡ଼ି ହୁଏ ନା, ମନ ଭାଙ୍ଗିଗଲେ ଗଢ଼ି ହୁଏ ନା। ବେସୁରା ବାଜୁଛି ଯୋଡ଼ି ମୋହରି, ଗୁମୁରି କାନ୍ଦୁଛି ଫୁଲ ସବାରି, ଗୁମୁରି କାନ୍ଦୁଛି ଫୁଲ ସବାରି, ଗୁମୁରି କାନ୍ଦୁଛି ଫୁଲ ସବାରି, ଗୁମୁରି କାନ୍ଦୁଛି ଫୁଲ ସବାରି, ଫୁଲ ସବାରି, ଫୁଲ ସବାରି, ଫୁଲ ସବାରି, ଫୁଲ ସବାରି, ଫୁଲ ସବାରି,